ପିପିଲି ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ଯାଞ୍ଚ କରାଯିବ। ଏପ୍ରିଲ 3 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ପଡ଼ିବ ଭୋଟ। ଶେଷ ଦିନରେ ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସରୁ ଅଜିତ ମଙ୍ଗରାଜ ନାମାଙ୍କନ ଦାଖଲ କରିଛନ୍ତି। ପୂର୍ବରୁ ଆଶ୍ରିତ ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ। ମୋଟ 15 ଜଣ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରିବାର ସଦସ୍ୟ ଓ ବିଜେଡିର ତୁଙ୍ଗ ନେତାଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୁଦ୍ର ମହାରଥୀ। ଏପ୍ରିଲ 17ରେ ହେବାକୁ ଥିବା ମତଦାନ ପାଇଁ 348ଟି ବୁଥ୍ କରାଯାଇଛି। ଏଥିରେ 273ଟି ମୁଖ୍ୟ ଏବଂ 75ଟି ଅତିରିକ୍ତ ବୁଥ୍ ରହିବ। ନାମାଙ୍କନ ପତ୍ର ଦାଖଲ ଶେଷ ହେବା ସହ ଆଜିଠାରୁ ପ୍ରଚାର ଜୋର ଧରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିପିଲିରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଛି, ଆଜି ଯାଞ୍ଚ କରାଯିବ ଏବଂ ପ୍ରଚାର ପର୍ବ ଜମିବ। କିଭଳି ପ୍ରଚାର ମଇଦାନ ରହିବ ତା ଉପରେ ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ କହି ରଖିବା ସୁନିତା, ଆଜି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଜୁନିୟର ମହାରଥୀ। ଯେ ପୂର୍ବରୁ ଭାଜପା ପକ୍ଷରୁ ହିଁ ଯେ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ଘର ଘର ବୁଲି ପ୍ରଚାର ଆରମ୍ଭ କରିଥିବା ବେଳେ ଆଜି ଯେ ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ନିଜର ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜୁ ଜନତା ଦଳର ସଂଗଠନ ଏବଂ ନିଜ ବାପାଙ୍କର ଯୋଉ ରହିଥିଲେ ସଂଗଠନ ରହିଥିଲା, ଉଭୟଙ୍କୁ ମିଶାଇ ଆଜି ତେଇଶପୁର ପଞ୍ଚାୟତରେ ହିଁ ତାଙ୍କର ଯୋଉ ନିର୍ବାଚନୀ ସଭା ରହିଛି, ନିର୍ବାଚନୀ ପ୍ରଚାର ରହିଛି, ତାକୁ ଆରମ୍ଭ କରିବେ। ଗାଁକୁ ଗାଁ ଯିବେ, ଲୋକଙ୍କ ପାଖକୁ ଯିବେ, ମାଟି ପାଇଁ କାମ କରିବେ ଏବଂ କିଭଳି ଭାବରେ ବିଜୁ ଜନତା ଦଳକୁ ଏଠାରେ ବିପୁଳ ଭୋଟରେ ବ୍ୟବଧାନରେ ଏଠି ବିଜୟ ଲାଭ କରାଇବେ, ସେ ଗୁରୁ ଦାୟିତ୍ୱ ନେଇକି ଆଜି ନିର୍ବାଚନ ମଣ୍ଡଳୀକୁ ଓହ୍ଲାଉଛନ୍ତି। ଏବଂ ଯାହା ରହିଛି, ଯୋଉ ସଂଗଠନ ରହିଛି, ତେଇଶପୁର ପଞ୍ଚାୟତର ଯୋଉ ବିଭିନ୍ନ ଗାଁ ରହିଛି ସେଠାରେ ଆରମ୍ଭ କରିବେ। ଏବଂ ଗୋଟିଏ କଥା ରହିଛି, ନବୀନ ବାବୁଙ୍କର ବିକାଶ ଏବଂ ବିଜୁ ଜନତା ଦଳର ଯୋଉ ଲୋକାଭିମୁଖ କାର୍ଯ୍ୟଗୁଡ଼ିକ ରହିଛି ତାକୁ ସାଥିରେ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ରାଜ୍ୟର ଜଣେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରାଇ ପାରିବେ, ସେଥିପାଇଁ ଆଜି ଲୋକଙ୍କ ପାଖକୁ ସେ ଯିବେ। ଅପରପକ୍ଷରେ କହିବା, ଯଦି ଭାଜପା କଥା କହିବା, ତେବେ ଭାଜପା ମଧ୍ୟ ତାର ପ୍ରଚାର ଆଜି ଆରମ୍ଭ କରିବ। ଡେଲାଙ୍ଗ ବ୍ଲକରୁ ହିଁ ତାର ପ୍ରଚାର ଆରମ୍ଭ କରିବ, ଯାହା ସୂଚନା ରହିଛି। ନିଜ କର୍ମୀମାନଙ୍କୁ ସାଙ୍ଗରେ ନେଇକି ପ୍ରଚାର ଆରମ୍ଭ କରିବ। ଆଉ ଯଦି ତୃତୀୟରେ କହିବା କଂଗ୍ରେସର କଥା, ଯେ ଏଠି ପ୍ରାର୍ଥୀ ହୋଇଛନ୍ତି ଅଜିତ ମଙ୍ଗରାଜ, ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଗତକାଲି ଯୁଧିଷ୍ଠିରଙ୍କ ଗଡ଼ରୁ ହିଁ ସେ ତାଙ୍କର ଯୋଉ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏଇଠାରୁ ଆରମ୍ଭ କରିଥିଲେ। ଏବଂ ଯୋଉ କଂଗ୍ରେସ କର୍ମୀ ପୂର୍ବ 2019 ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ କଂଗ୍ରେସର ଯୋଉ କର୍ମୀଙ୍କ କଥା କହିବା ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। କଂଗ୍ରେସ କର୍ମୀଙ୍କ ମନୋବଳ ବଢିଛି ଏବଂ ଯୋଉ ଭୋଟର ବ୍ୟବଧାନ ରହିଛି ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ କଂଗ୍ରେସ ଏବଂ ବିଜେଡି ସହିତ, ବିଜେପି ଏବଂ ବିଜେଡି ସହିତ କଂଗ୍ରେସ ନିଶ୍ଚିତ ଭାବରେ ସମପନ୍ନ ଭାବରେ ହିଁ ନିର୍ବାଚନ ଲଢ଼ିବ। ଯଦି ରାଜନୈତିକ ମାହୋଲର କଥା କହିବା, ତେବେ ପ୍ରତି ଗାଁ ଗହଳି ଠାରୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ସବୁଠି ଏବେ ଚର୍ଚ୍ଚା ଚାଲିଛି କିଭଳି ପ୍ରାର୍ଥୀକି ଭୋଟ ଦେବେ ଏବଂ ବିଜୟ ଲାଭ କରାଇବେ। ଯଦି କହିବା ପିପିଲି ବିଧାନସଭା ଆସନ ପାଇଁ ଯୋଉ 3 ଜଣ ପ୍ରାର୍ଥୀ ହୋଇଛନ୍ତି ପ୍ରମୁଖ ରାଜନୈତିକ ଦଳର, ସମସ୍ତେ ନୂଆ ମୁହଁ ଭାବରେ ବିଧାନସଭାକୁ ଯିବେ ଏବଂ ଲୋକଙ୍କର ସମସ୍ୟାକୁ ଦୂର କରିବେ। ତେଣୁ ଯେହେତୁ ଆଉ 2 ବର୍ଷ ପରେ ପୁନର୍ବାର ନିର୍ବାଚନ ଅଛି, ତେଣୁ ଲୋକମାନେ ଯୋଉ ସେମାନଙ୍କର ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମଧ୍ୟରୁ କିଏ ସଠିକ ପ୍ରାର୍ଥୀ ହେବ, ଲୋକଙ୍କ ସମସ୍ୟାକୁ ସମାଧାନ କରିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପିପିଲି ଡେଲାଙ୍ଗର ଉନ୍ନତିମୂଳକ କାର୍ଯ୍ୟ କରିବ, ସେଭଳି ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଲୋକମାନେ ଏଥର ବିଜୟ ଲାଭ କରାଇବେ। ଏବେ ସମସ୍ତଙ୍କ ମନରେ ମଧ୍ୟ ଆଶା ରହିଛି, ସମସ୍ତେ ଦାବିଦାର ଅଛନ୍ତି କିଭଳି ଭାବରେ ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ପୁରା ରାଜନୈତିକ ମାହୋଲ କେମିତି ରହିଛି ପିପିଲିରେ, କାରଣ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି, ଆଜି ଯାଞ୍ଚ କରାଯିବ ଏବଂ ପ୍ରଚାର ଆଜିଠାରୁ ଜୋର ଧରିବ। ପୂର୍ବରୁ ଆଶ୍ରିତ ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ ଏବଂ ଶେଷ ଦିନରେ ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, କଂଗ୍ରେସରୁ ଅଜିତ ମଙ୍ଗରାଜ ନାମାଙ୍କନ ଦାଖଲ କରିଛନ୍ତି। ତେଣୁ ପ୍ରଚାର ମଇଦାନ ଆଜିଠାରୁ ବେଶ ଜମିବ।